ରାଜ୍ୟରେ କରୋନା ପଜିଟିଭଙ୍କ ସଂଖ୍ୟା 68କୁ ବୃଦ୍ଧି। ଆଉ 7 କରୋନା ପଜିଟିଭ ଚିହ୍ନଟ ପରେ 68ରେ ପହଞ୍ଚିଛି ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ତେବେ ରାଜ୍ୟରେ ଏବେ 43ଟି ଆକ୍ଟିଭ କେସ୍ ରହିଛି। ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 24 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ଗତକାଲି ସୁଦ୍ଧା ମୋଟ 10,641ଟି ନମୁନା ପରୀକ୍ଷା ହୋଇଛି। ସେ ମଧ୍ୟରୁ 10,573ଟି ନମୁନା ନେଗେଟିଭ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି। ଅଜିତ, ଯଦି ଦେଖିବା, କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଛି ରାଜ୍ୟରେ କରୋନା ଗ୍ରାଫ। ତେବେ ଆଜି ମୋଟ 7ଟି କେସ୍ ବଢ଼ିଛି, 68ରେ ପହଞ୍ଚିଛି। ତେବେ କିଛି ସବିଶେଷ ସୂଚନା ଆସୁଛି କି? କେଉଁଠି 7 ଜଣ ଯାକ କେଉଁ ଅଞ୍ଚଳର, କିଛି ସେ ସୂଚନା ଆସୁଛି କି?
ଶକ୍ତି, ଦେଖନ୍ତୁ, ନିଶ୍ଚିତ ଭାବରେ କରୋନା ଗ୍ରାଫ ବଢିଛି ଏବଂ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 61ରୁ 68 ହୋଇଯାଇଛି। ଗୋଟିଏ ଦିନ ବ୍ୟବଧାନ ପରେ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଚିହ୍ନଟ ହୋଇଛନ୍ତି, ସେମାନଙ୍କର କଣ ରହିଛି, ସେମାନେ କେଉଁ ଅଞ୍ଚଳକୁ ରୁ ଆସିଥିଲେ ଏବଂ ସେମାନଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ଅଛି କି ନାହିଁ, ସେ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଜଣାପଡିନାହିଁ। ଏବଂ ଆଶା କରାଯାଉଛି ଖୁବ୍ ଶୀଘ୍ର ରାଜ୍ୟ ସରକାର ତାଙ୍କର ଡିଟେଲ୍ସ ପ୍ରଦାନ କରିବେ। କିନ୍ତୁ ଅନୁମାନ କରାଯାଉଛି, ଯେହେତୁ 7 ଜଣ ଏକାଥରେ ବାହାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରୁ ଲୋକମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ ସେଇ ସବୁ ଅଞ୍ଚଳର ହେଇଥିବେ ବୋଲିକି ଯାହା ଅନୁମାନ କରାଯାଉଛି। କାରଣ ସଂସ୍ପର୍ଶରେ ଆସିଥାଇ ପାରନ୍ତି। କାରଣ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ପର୍ଯ୍ୟନ୍ତ ତ ଲୋକମାନଙ୍କର ସେଭଳି ଭାବରେ ଆଉ ଟ୍ରାଭେଲ ହିଷ୍ଟ୍ରି ଦେଖିବାକୁ ମିଳୁନି। ତେଣୁ ଏଇଟା ସଂକ୍ରମଣ ଜଣେ କୌଣସି ଜଣେ ସଂକ୍ରମିତଙ୍କ ଠାରୁ ସଂକ୍ରମିତ ହୋଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ସବିଶେଷ ତଥ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣାପଡିବ। ତେବେ ଗୋଟିଏ କଥା କିନ୍ତୁ, ଓଡ଼ିଶାରେ ଯଦିଓ ଗୋଟିଏ ଦିନ ବ୍ୟବଧାନରେ ବାହାରିଛନ୍ତି, ଆଉ 7 ଜଣ ପଜିଟିଭ ବାହାରିଛନ୍ତି, ତଥାପି ସର୍ବଭାରତୀୟ ହାର ଦେଖିଲେ ଓଡ଼ିଶାରେ ଏବେ ବି ସଂକ୍ରମଣର ହାର କମ ରହିଛି ଏବଂ ୟାକୁ ଚେକ୍ କରିବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଆଜି ମଧ୍ୟ ଯାହା ଅନୁମାନ କରାଯାଉଥିଲା ଯେ ବିଏମସି ପକ୍ଷରୁ କାଳେ ଭୁବନେଶ୍ୱର ମ୍ୟୁନିସିପାଲ ଏରିଆରେ କିଛିଟା କୋହଳ କରାଯିବ, କିନ୍ତୁ ଏଇ ମାତ୍ର ଆସିଥିବା ଏକ ନୋଟିଫିକେସନ ଅନୁସାରେ ବିଏମସି ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଭୁବନେଶ୍ୱରକୁ ଯେହେତୁ ହଟସ୍ପଟ ବୋଲି କେନ୍ଦ୍ର ସରକାର ଚିହ୍ନଟ କରିଛନ୍ତି, ତେଣୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ରେଷ୍ଟ୍ରିକ୍ସନ ପୂର୍ବ ଭଳି ରହିବ। ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସାମ୍ପୁଲ ଟେଷ୍ଟିଂ କରାଯାଉଛି ଏବଂ ଯେଉଁଭଳି ଭାବରେ ଡୋର ଟୁ ଡୋର, ଯେଉଁଭଳି କଣ୍ଟେନମେଣ୍ଟ ଏରିଆରେ ଡୋର ଟୁ ଡୋର ସର୍ଭିସ, ତାହା ପୂର୍ବ ଭଳି ଜାରି ରହିବ। କେବଳ ସରକାରୀ କେନ୍ଦ୍ର ସରକାରଙ୍କ କିଛି କାର୍ଯ୍ୟାଳୟ ସେ ଯୋଉଗୁଡ଼ିକ ଖୋଲିବାକୁ ଅନୁମତି ଦିଆଯାଇଛି ଏବଂ ଅନ୍ୟତଃ ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ରହିବ। ସେଇଭଳି ଭାବରେ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଦେଖିଲେ ମଧ୍ୟ ଆପଣଙ୍କର ଭଦ୍ରକ କଥା କୁହନ୍ତୁ, କଟକ କଥା କୁହନ୍ତୁ, ଢେଙ୍କାନାଳ ହଉ, ଯାଜପୁର, ଏଇସବୁ ଅଞ୍ଚଳରେ ମଧ୍ୟ ରେଷ୍ଟ୍ରିକ୍ସନ ଯେଉଁଭଳି ଭାବରେ ଅଛି, ଅନୁମାନ କରାଯାଉଛି ସେସବୁ ଭଳିଆ ରହିବ। କିନ୍ତୁ ଫ୍ରେଶ ବିଜ୍ଞପ୍ତି, ତାକୁ ନେଇ ନୂଆ ବିଜ୍ଞପ୍ତି ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯିବ। ଆଉ ରାଜ୍ୟ ସରକାର ମଧ୍ୟ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ, ମେ 3 ତାରିଖ ପର୍ଯ୍ୟନ୍ତ ଯେଉଁ ସଟଡାଉନ ଲକଡାଉନ ପିରିୟଡଟିକୁ ବଢେଇଛନ୍ତି, ତେଣୁ ସେଇ ମଧ୍ୟରେ କେତେ ମାତ୍ରାରେ, ଅଧିକ ମାତ୍ରାରେ କିଭଳି ଭାବରେ ସାମ୍ପୁଲ ଟେଷ୍ଟ ରାଜ୍ୟ ସରକାର କରିବେ, ସେଇଟା ଟାର୍ଗେଟ ରହିଛି। କାରଣ ଯେତେ ଅଧିକ ମାତ୍ରାରେ ସାମ୍ପୁଲ ଟେଷ୍ଟ ହବ, ସେଇ ଅନୁସାରେ ଓଡ଼ିଶାରେ ସଂକ୍ରମଣର ହାର କେଉଁ କେତେ ରହୁଛି, ବଢୁଛି କି କମୁଛି, ତାହା ସ୍ପଷ୍ଟ ହୋଇପାରିବ। ଶକ୍ତି।
ଅଜିତ, ଯଦି ଦେଖିବା ଏଠି ଯୋଉ ଗୋଟେ ଦିନର ବ୍ୟବଧାନ ପରେ ଏକାଥରକେ ଗୋଟିଏ ଦିନରେ 7 ପଜିଟିଭ ସାମ୍ନାକୁ ଆସିଛି। କୋଉଠି ନା କୋଉଠି ଲୋକମାନେ ଗୋଟେ ପ୍ରକାର ଆଶ୍ୱସ୍ତି ହୋଇଥିଲେ ଯେ ନାଇଁ, ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଛି, ପଜିଟିଭ ସଂଖ୍ୟା କମିଛି ଏବଂ ସୁସ୍ଥ ମଧ୍ୟ ହେଉଛନ୍ତି। ଯଦି ଦେଖିବା, ଗୋଟେ ଦିନରେ 7ଟି ପଜିଟିଭ ବାହାରିବା, ୟାକୁ କେମିତି ଦେଖିବା? ଯଦି ଆମେ କହିବା ଲୋକମାନେ ଆମେ ଆହୁରି ସଚେତନ ହେବା ଦରକାର ଯେ ୟାକୁ ଆହୁରି କଡ଼ାକଡ଼ି ଭାବେ ନେବା ଦରକାର, ହାଲକା ଭାବେ ଏତେ ନେବା ଆବଶ୍ୟକ ନୁହେଁ।
ନିଶ୍ଚିତ ଭାବରେ ଯେଉଁ ଶକ୍ତି, ଯେଉଁ କଥା ଆପଣ କହୁଛନ୍ତି, ତେଣୁ ଏଇଟାକୁ ଲୋକେ ଏତେ ହାଲୁକା ଭାବରେ ନବା କଥା ନୁହେଁ। ଦେଖିବାକୁ ମିଳୁଛି ଅନେକ ସମୟରେ ଯେ ଆପଣଙ୍କର ଫାର୍ଷ୍ଟ ଫେଜ୍ ଲକଡାଉନ ସମୟରେ ଲୋକେ ଯେତିକି ସଚେତନ ଥିଲେ ବା ଯେତିକି ସିରିୟସ ଥିଲେ, ସେକେଣ୍ଡ ଫେଜରେ ଲୋକେ ଟିକେ ହାଲୁକା ହେଲା ଭଳି ଲାଗୁଛି। ଅନେକ ଜାଗାରେ ଲୋକେ ଲକଡାଉନର ନିୟମକୁ ଉଲ୍ଲଂଘନ କରୁଥିବାର ନଜରକୁ ଆସୁଛି। ପୋଲିସ ମଧ୍ୟ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ ଏଥିରେ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ଲୋକେ ନିଜ ଆଡୁ ସତର୍କ ହେବା ଏବଂ ସଚେତନ ହେବାର ଆବଶ୍ୟକତା ରହିଛି। କାରଣ ବର୍ତ୍ତମାନ ଷ୍ଟେଜ ହଉଛି ଏଭଳି ଭାବରେ ଯେ ଯଦି ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ଆଡକୁ ପଳାଏ, ତାହେଲେ ତାକୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହୋଇପଡିବ ପ୍ରଶାସନ ପାଇଁ କି ଏବଂ ଲୋକମାନଙ୍କ ପାଇଁ ମଧ୍ୟ। ତେଣୁ ଲୋକମାନେ ନିଜ ଆଡୁ ସଚେତନ ହେବାର ଆଶଙ୍କା ମାନେ ରହିଛି, ଆବଶ୍ୟକତା ରହିଛି। ସରକାର ତ ଚେଷ୍ଟା କରୁଛନ୍ତି ଯେ କିଭଳି ଭାବରେ ଗୋଷ୍ଠୀ ସଂକ୍ରମଣର ଚେନକୁ ବ୍ରେକ୍ କରିବା ପାଇଁ, କେମିତି ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ନ ହଉ ବା ଥାର୍ଡ ଫେଜ୍ ଓଡ଼ିଶାରେ ଏଣ୍ଟର ନ କରୁ।
ସେ ଦିଗରେ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଏ କ୍ଷେତ୍ରରେ ଲୋକମାନେ ଆଉ ଟିକେ ସଚେତନ ହେବାର ରହିଛି।
ନିଶ୍ଚିତ ଭାବରେ ଲୋକମାନେ ଆଉ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ସରକାରଙ୍କ ପକ୍ଷରୁ ବାରମ୍ବାର ମଧ୍ୟ କୁହାଯାଉଛି ଆଗାମୀ 8-10 ଦିନ ଆମ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ସଚେତନ ନ ହେବା, ସଜାଗ ନ ହେବା, ତେବେ ଏହା ଭୟଙ୍କର ରୂପ ନେବ ଏବଂ ଗୋଷ୍ଠୀ ସଂକ୍ରମଣ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଅଜିତ, ସମସ୍ତ ସୂଚନା ଦେଇଥିଲେ। ଅଜିତ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଆମେ ଶତ୍ରୁଘ୍ନଙ୍କ ପାଖକୁ ସିଧା ଯିବା, ଶତ୍ରୁଘ୍ନଙ୍କ ପାଖରୁ ଅଧିକ ଅପଡେଟ୍ ଜାଣିବା। ଶତ୍ରୁଘ୍ନ, ଏବେ ଅପଡେଟ୍ କ'ଣ ଆସୁଛି? ସେଇ ଯେଉଁ 7 ପଜିଟିଭ ଚିହ୍ନଟ ହୋଇଛନ୍ତି ରାଜ୍ୟରେ, ନୂଆ ପଜିଟିଭ କେସ୍ ଗୋଟିଏ ଦିନରେ ଏକାଥରକେ 7, ତେବେ ତାଙ୍କର କିଛି ତଥ୍ୟ, ଟ୍ରାଭେଲ ହିଷ୍ଟ୍ରି କିଛି ଜଣାପଡ଼ୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ 7 ଜଣଙ୍କର ପଜିଟିଭ୍ ଆସିଛି, ତାଙ୍କର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଆସିନାହିଁ ଯେ ସେମାନେ କେଉଁ ଜିଲ୍ଲାର। ଯଦିଓ କେଉଁ ଜିଲ୍ଲାର ଆସିନାହିଁ, ତେଣୁକରି ଯେଉଁ ପଜିଟିଭ୍ ମିଳିଛି, ପ୍ରଶାସନିକ ସ୍ତରରେ ତାର ତତ୍ପରତା ଦେଖାଦେଲାଣି ଏବଂ ଯେଉଁ ଜିଲ୍ଲାରୁ ସେମାନେ ପଜିଟିଭ୍ ବାହାରିଛନ୍ତି, ଯେଉଁ ଜିଲ୍ଲାରେ ଚିହ୍ନଟ ହେଇଛନ୍ତି, ସେଇ ଜିଲ୍ଲାରେ, ସେଇ ଅଞ୍ଚଳରେ, କେଉଁ ଅଞ୍ଚଳରେ ସେମାନେ ଥିଲେ ତାକୁ ବର୍ତ୍ତମାନ ଷ୍ଟ୍ରେସ୍ କରାଯାଉଛି ଏବଂ ସେମାନେ କେଉଁ କେଉଁ ଲୋକଙ୍କ ସହିତ ମିଶିଥିଲେ ଏବଂ କେଉଁ କେଉଁ ଅଞ୍ଚଳରୁ ଯାଇଥିଲେ, ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ସେ ସମ୍ପର୍କରେ ଜିଲ୍ଲା ପ୍ରଶାସନ, ଯେଉଁ ସମ୍ପୃକ୍ତ ଜିଲ୍ଲାରୁ ସେମାନେ ଚିହ୍ନଟ ହେଇଥିବେ, ସମ୍ପୃକ୍ତ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖେଇକି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ବର୍ତ୍ତମାନ ବାହାର କରୁଥିବେ। କାରଣ ଆଉ କିଛି ସମୟ ପରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କର ଏଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ଯେଉଁ କେଉଁ ଅଞ୍ଚଳର ଏଇ ରୋଗୀ ଚିହ୍ନଟ ହେଇଛନ୍ତି ସମ୍ପୂର୍ଣ୍ଣ ତଥ୍ୟ ଆସିବ। କିନ୍ତୁ ଶକ୍ତି, ଗୋଟେ କଥା କହି ରଖିବି, ଯେତେବେଳେ ଯେଉଁ ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ସେଇ ଅଞ୍ଚଳକୁ ତୁରନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ଯେମିତିକି ବାଲେଶ୍ୱରରୁ ଯେଉଁ ପୂର୍ବରୁ ଜଣଙ୍କର ଚିହ୍ନଟ ହେଇଥିଲା, ତ ଦେଖିବେ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆକ୍ସନ ନିଆଗଲା ଏବଂ ସେ ଯେଉଁ ଅଞ୍ଚଳରେ ତାଙ୍କର ଘର ଏବଂ ତାଙ୍କର ଚଳପ୍ରଚଳ ଯେଉଁ ଏରିଆରେ ଥିଲା ସେଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଗଲା ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, କୁଆଡ଼େ କୁଆଡ଼େ ସେମାନେ ଯାଇଥିଲେ, କାହା ସହିତ ମିଶିଥିଲେ, ତାଙ୍କର ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ତାକୁ ଟ୍ରାକ୍ କରୁଛି ବର୍ତ୍ତମାନ। ତ ଏଇଭଳି ଭାବରେ ଯେଉଁ 7 ଜଣ ବର୍ତ୍ତମାନ ଚିହ୍ନଟ ହେଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଏବଂ ସେମାନେ କେଉଁ କେଉଁ ଅଞ୍ଚଳରେ ରହୁଥିଲେ ତାଙ୍କୁ ମଧ୍ୟ ଟ୍ରାକ୍ କରାଯିବ। ବିଶେଷ କରି ସେମାନେ କାହା କାହା ସହିତ ମିଶିଥିଲେ, ତାଙ୍କ ପରିବାର ବର୍ଗ କେମିତି କ୍ୱାରେଣ୍ଟାଇନ୍ ରହିବେ, ସେ ନେଇକି ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନ ତୟାର କରିବେ। ତ ଯେହେତୁ ବର୍ତ୍ତମାନ 7 ଜଣ ଆହୁରି ପଜିଟିଭ ବାହାରିଛନ୍ତି, ଇଏ ଗୋଟେ ଚିନ୍ତାଜନକ ବିଷୟ, କାରଣ କିଛି ଦିନର ଷ୍ଟେବୁଲ ପରେ ପୁଣି ଏକାଥରକେ ଅଚାନକ 7 ଜଣଙ୍କର ପଜିଟିଭ ହେବା ନିହାତି ଭାବରେ ଚିନ୍ତାଜନକ ବିଷୟ। କିନ୍ତୁ ଏତେ କାରଣ ଏଇ ଯେଉଁ 7 ଜଣ ଚିହ୍ନଟ ହେଇଛନ୍ତି, ଯେହେତୁ ବ୍ୟାପକ ପରିମାଣର ଟେଷ୍ଟିଂ କରାଗଲା ରାଜ୍ୟରେ, ସେଥିପାଇଁ ହିଁ ଏତେ ପରିମାଣର ବାହାରିଛନ୍ତି। କାରଣ ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ସେମାନଙ୍କର ପରୀକ୍ଷା କରାଯାଉଛି ଏବଂ ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ରେ ଥିଲେ
ସେମାନଙ୍କର ମଧ୍ୟ ଯେତେବେଳେ ବ୍ୟାପକ ଭାବରେ ଯେଉଁ ଟେଷ୍ଟିଂ କରାଗଲା ସେଥିପାଇଁ ହିଁ ପଜିଟିଭ କେସ୍ ଜଣାପଡ଼ୁଛି। ତେବେ ଯଦି ଶତ୍ରୁଘ୍ନ ଦେଖିବା, ଲୋକମାନେ ଏଠି ଟିକେ କୋହଳ ମନୋଭାବ ପୋଷଣ କରୁନାହାନ୍ତି କି? ଯେଉଁ ଭଳି ଭାବେ କୁହାଯାଇଥିଲା ଯେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ପରେ ଟିକେ କୋହଳ କରାଯିବ, ତାକୁ ନେଇ ଲୋକମାନେ କୋଉଠି ନା କୋଉଠି ଟିକେ କୋହଳ ହୋଇଯାଇନାହାନ୍ତି, ଯାହାଫଳରେ ଏଭଳି ସଂଖ୍ୟା ବଢ଼ିବାରେ ଲାଗିଛି?
ଦେଖନ୍ତୁ ଶକ୍ତି, ଲୋକମାନଙ୍କର ଯେଉଁ କୋହଳ କଥା କୁହାଯାଉଛି, ଲକଡାଉନ ନିୟମ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଯେଉଁ ଲକଡାଉନରେ ଯେଉଁ ଯାହା ଉପରେ କଟକଣା ଲାଗୁଥିଲା ତା ଉପରେ ବର୍ତ୍ତମାନ ସୁଦ୍ଧା ସେଇ କଟକଣା ରହିଛି। କିନ୍ତୁ ଯଦି ଆମେ କହିବା, ପାଖାପାଖି 5% ଲୋକ ବର୍ତ୍ତମାନ ଲକଡାଉନ ନିୟମକୁ ମାନୁନାହାନ୍ତି, ଯେଉଁମାନେ କି ଅମାନିଆ ରହିଛନ୍ତି, ବାହାରକୁ ବାହାରୁଛନ୍ତି। କିନ୍ତୁ ଦେଖିବେ ଅନେକାଂଶରେ ଲୋକମାନେ ଯେହେତୁ ଲକଡାଉନର ଦୀର୍ଘ ଦିନ ଲକଡାଉନରେ ଲୋକମାନେ ଅଭ୍ୟାସଗତ ହେଇଗଲେଣି, ସେମାନେ ଲକଡାଉନ ନିୟମକୁ ମାନୁଛନ୍ତି ଏବଂ ଯେଉଁ ଲକଡାଉନର ନିୟମ ରହିଛି ଯେ ସାମାଜିକ ଦୂରତା ରକ୍ଷା କରିବା, ଘରୁ ବାହାରକୁ ବାହାରିବା ନାହିଁ, ଆଉ ଯେଉଁମାନେ ଘରୁ ବାହାରକୁ ବାହାରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଯେଉଁମାନେ ଜରୁରୀ କାମ ନଥାଇକି ବାହାରୁଛନ୍ତି ତାଙ୍କୁ ମଧ୍ୟ ଫାଇନ୍ କଟାଯାଉଛି। ଯେଉଁମାନେ ପରିବା ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଗାଡ଼ି ନେଇକି ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ଫାଇନ୍ କରାଯାଉଛି। କିନ୍ତୁ ସେମାନେ ଯେତେବେଳେ ମାର୍କେଟକୁ ଆସୁଛନ୍ତି, ଯେଉଁ ସାମାଜିକ ଦୂରତା କଥା ରକ୍ଷା କରିବା କଥା, ସେଇଟା କେଉଁଠି ନା କେଉଁଠି ଟିକେ ସେମାନେ ଭୁଲି ଯାଉଛନ୍ତି ସାମାଜିକ ଦୂରତା ରକ୍ଷା କରିବା କଥା। ସେଇଥିପାଇଁ ଏଇଭଳି ସଂକ୍ରମଣ ବ୍ୟାପିବାରେ ଲାଗୁଛି। ଏବଂ ଯେଉଁମାନେ ରାଜ୍ୟ ବାହାରୁ ଆସିଥିଲେ, ଯେଉଁମାନେ ଟେଷ୍ଟ କରାଇ ନଥିଲେ, ହୁଏତ ସେମାନଙ୍କର ଟେଷ୍ଟ ପଜିଟିଭ ଆସିଥିବାର ସମ୍ଭାବନା ରହିଛି। ତ ସେଇମାନେ ଯେଉଁମାନେ ରାଜ୍ୟ ବାହାରୁ ହେଉ କିମ୍ବା ଦେଶ ବାହାରୁ ହେଉ ଆସିକି ସେମାନେ ଘରେ ରହିଥିଲେ ଆଉ ନିଜର ଟେଷ୍ଟ କରାଇ ନଥିଲେ, ସେମାନଙ୍କୁ ବର୍ତ୍ତମାନ ଗୋଟେ ଆହ୍ୱାନ ଯେ ସମସ୍ତେ ଯେମିତି ଆସିକିରି ସ୍ୱତଃପ୍ରବୃତ୍ତ ଭାବରେ
ସେମାନଙ୍କର ସମସ୍ତେ ଆସିକି ଟେଷ୍ଟ କରିବା ଦରକାର, ଯାହାଫଳରେ କି ଜଣାପଡ଼ିବ ଆହୁରି ପଜିଟିଭ କେସ୍ ରହିଛି କି କ'ଣ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସମସ୍ତ ସୂଚନା ପାଇଁ। ଶତ୍ରୁଘ୍ନ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଭୁବନେଶ୍ୱରରୁ।